ଆଚ୍ଛା, 2014 ମସିହାର କ୍ୟାଲେଣ୍ଡର କାହା ପାଖରେ ଅଛି?
ଦିଦି, ମୁଁ ଭାବୁଛି କାଲି ଘରୁ ଦେଖି ଆସି ଆପଣଙ୍କୁ କହିବି।
ଆଚ୍ଛା, ତମମାନଙ୍କର ସବୁ?
ଦିଦି, ଆମେ ଘରୁ କାଲି ଦେଖିକି ଆସିବା।
ଦିଦି, ମୋ ପାଖରେ ଅଛି।
ଆଚ୍ଛା, ମୋତେ ସେଟା ଆଣିକି ଦବ।
କାହିଁକି?
25 ମସିହାର କ୍ୟାଲେଣ୍ଡରଟା ମୁଁ ଆଉ କିଣିବିନି।
ମୁଁ କାହିଁକି ଦେବି ଆପଣଙ୍କୁ?
ଆରେ, 25 ମସିହାର କ୍ୟାଲେଣ୍ଡରଟା ମୋତେ କିଣିବାକୁ ପଡ଼ିବ। ତମେ ଦେଇଦେଲେ ମୋର ଚଳିଯିବ। ଆଉ କାହିଁ କହିଲ, 14 ମସିହାର କ୍ୟାଲେଣ୍ଡର 25 ମସିହା ରିପିଟ୍ ହେଇଯିବ।
ନାଇଁ ନାଇଁ ଦିଦି, ମୋତେ କାହିଁ ବିଶ୍ୱାସ ହଉନି। ଆପଣ ଲାଇଭ୍ ପ୍ରୁଫ୍ ଦେଖାନ୍ତୁ।
ତ ଲାଇଭ୍ ପ୍ରୁଫ୍ କରିବା ପାଇଁ ପଡ଼ିବ। ତମର ସବୁ ଲାଇଭ୍ ପ୍ରୁଫ୍ ଏଇଠି ଅଛି।
ଦିଦି, ଏଠି କ'ଣ ଲାଇଭ୍ ପ୍ରୁଫ୍ ଅଛି? ସବୁ ମସିହା ଲେଖା ହେଇଛି।
ଆଚ୍ଛା, ତାହେଲେ କରିବା ପାଇଁ ପଡ଼ିବ।
ଆଜ୍ଞା।
2014 ମସିହା ଜାନୁଆରୀ 1 ତାରିଖ ୱେଡ଼ନେସଡେ ଥିଲା। କ୍ୟାଲେଣ୍ଡର ଦେଖିଦେବ। କେଉଁଠି ଦେଖିବ? ମୋବାଇଲରେ ବି ଦେଖିପାରିବ, ଆଉ ତମ ଘରେ ଯେଉଁଟା ଅଛି ସେଇଟା ଦେଖିଦେବ ଯାଇକି।
ଆଜ୍ଞା ଦିଦି। ଆଜ୍ଞା ଦିଦି।
ଜାନୁଆରୀ 1 ତାରିଖ ୱେଡ଼ନେସଡେ। ଏଇଠୁ ତ ଷ୍ଟାର୍ଟ କରିବା ଆଉ ଲାଷ୍ଟ ପହଞ୍ଚିବା। ଦେଖ କେମିତି ପହଞ୍ଚୁଛେ। 15 ମସିହା ଜାନୁଆରୀ 1 ତାରିଖ।
ଥର୍ସଡେ।
ଥର୍ସଡେ। 16?
ଫ୍ରାଇଡେ।
ଫ୍ରାଇଡେ। ସବୁ ଜାନୁଆରୀ 1 ତାରିଖ ଲେଖୁଛି। 17 କେତେ ହେବ?
ଦିଦି, ସଟରଡେ।
ସଟରଡେ ହେବ?
ନାଇଁ ନାଇଁ ଦିଦି, ଭୁଲ ହେଇଗଲା ଏଠି ଦିଦି। ଅଧି ବର୍ଷଟା 16 ମାସ।
16 ମସିହା ହେଲା ଅଧି ବର୍ଷ, ତେଣୁ ଗୋଟେ ଦିନ ଅଧିକ ହେଇଯାଇଛି ଫେବୃଆରୀ ମାସରେ। ଏଇଟା କେତେ ହେବ?
ଦିଦି, ସଣ୍ଡେ।
ସଣ୍ଡେ। 18?
ମଣ୍ଡେ।
ମଣ୍ଡେ। 19?
ଟ୍ୟୁଜଡେ।
ଟ୍ୟୁଜଡେ। 20?
ୱେନେସଡେ।
ଦେଖ, ଏଠି ଥିଲା ୱେଡ଼ନେସଡେ, ଏଠି ବି ଆସିଗଲା ୱେଡ଼ନେସଡେ। ଏଇଠି କ୍ୟାଲେଣ୍ଡର ରିପିଟ୍ ହେଇଯାଇଥାନ୍ତା। ଜାନୁଆରୀ 1 ତାରିଖ ୱେଡ଼ନେସଡେ, ଏଠି ବି ପଡ଼ିଛି ୱେଡ଼ନେସଡେ, ଯଦି ଏଟା ଅଧିବର୍ଷ ହେଇନଥାନ୍ତା। ଅଧିବର୍ଷ ହେଲେ କ'ଣ ହେବ? ଫେବୃଆରୀ 29 ହେଇଯିବ। 29 ପାଖରୁ ସବୁ ଡେଟ୍ ଚେଞ୍ଜ ହେଇଯିବ। ତେଣୁ ଏଠି ଆଉ ରିପିଟ୍ ହେବ ନାହିଁ। ପୁଣି ଦେଖିବା ୱେଡ଼ନେସଡେ କେଉଁଠି ପଡ଼ୁଛି। 21ରେ କେତେ ହେବ?
ଥର୍ସଡେ।
ଦିଦି, ଭୁଲ ହେଇଗଲା ଦିଦି। ଏଇଟା ଅଧି ବର୍ଷ ଅଛି 2020ଟା, ତା ପର ଦିନଟା ପଡ଼ିବ।
ବୁଝିଲ?
ଆଜ୍ଞା।
ଅଧିବର୍ଷ ଯେବେ ଥିବ, ଯେଉଁ ମସିହାଟା ଅଧିବର୍ଷ ଥିବ, ତା ପର ବର୍ଷ କ'ଣ ହେବ? ଗୋଟେ ଡେ ଅଧିକ ହେଇଯିବ। ତ ଏଠି କେତେ ଲେଖିବା?
ଦିଦି, ଫ୍ରାଇଡେ।
ଫ୍ରାଇଡେ। ତାପରେ କହି ଚାଲ।
ସଟରଡେ।
ସଟରଡେ। ତାପରେ?
ସଣ୍ଡେ।
ସଣ୍ଡେ। ତାପରେ?
ମଣ୍ଡେ।
ମଣ୍ଡେ। ତାପରେ?
ଦିଦି, ଟ୍ୟୁଜଡେ। ନା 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 ଦିଦି, ଭୁଲ ହେଇଗଲା, ପୁଣି ଭୁଲ କହିଦେଲି ଦିଦି। ଏଠି 2024ଟା ଅଧି ବର୍ଷ, ତା
ଅଧି ବର୍ଷ, ତେଣୁ କେତେ ହେବ? କେଉଁ ବାର ପଡ଼ିବ?
ୱେନେସଡେ।
ୱେଡ଼ନେସଡେ ହେଲା।
ଆଜ୍ଞା ଦିଦି।
ଦେଖ, ଜାନୁଆରୀ ମାସ 1 ତାରିଖ 14 ମସିହାରେ ଥିଲା ୱେଡ଼ନେସଡେ। ଏଇଠି ବି ଆସିକି 25 ମସିହାରେ ୱେଡ଼ନେସଡେ ହେଲା। ଏଇଟା ଗୋଟେ ଅଧିବର୍ଷ ନୁହେଁ, ତେଣୁ କ୍ୟାଲେଣ୍ଡର ଯେମିତି ଥିବ ସେମିତି ଚାଲୁଥିବ, ହଁ କି ନାହିଁ? ଫେବୃଆରୀ ମାସ 28 ଦିନ କେତେ ବର୍ଷ ପରେ ରିପିଟ୍ ହେଲା କହିଲ? ଦେଖିବ କ'ଣ? 1, 2, 3, 4, 5, 6, 7, 8, 9, 10, 11। 14 ମସିହାର କ୍ୟାଲେଣ୍ଡର 11 ବର୍ଷ ପରେ ରିପିଟ୍ ହେଇଗଲା। ସେମିତି କହିଲ, 15 ମସିହା କ୍ୟାଲେଣ୍ଡର କେବେ ରିପିଟ୍ ହେବ? ଥର୍ସଡେ। ଥର୍ସଡେ କେଉଁଠି ଅଛି ଦେଖିଲ? ଥର୍ସଡେ କେଉଁଠି ଅଛି? ଥର୍ସଡେ ଖୋଜ, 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 ଖୋଜ। ଥର୍ସଡେ ନାହିଁ। ଥର୍ସଡେ ପାଇଁ ଆଉ ଗୋଟେ ଆଗକୁ ଯିବା ପାଇଁ ପଡ଼ିବ। 2026 କେତେ ହେବ?
ଥର୍ସଡେ।
ଥର୍ସଡେ। ଦେଖିଲ, 2026ଟା ଗୋଟେ ଅଧିବର୍ଷ ନୁହେଁ। ତେଣୁ 15 ମସିହା କ୍ୟାଲେଣ୍ଡର ପୁଣି କେତେ ବର୍ଷ ପରେ ରିପିଟ୍ ହେଉଛି ଦେଖିବା। ସେ 11 ବର୍ଷ ପରେ। ବୁଝିଗଲ? ଆଚ୍ଛା, ଏଇଠିକି ଆସ। 14 ଗଲା, 15 ଗଲା। 13 ମସିହା କ୍ୟାଲେଣ୍ଡର କେବେ ରିପିଟ୍ ହେବ କହିଲ? 13 ମସିହା ଜାନୁଆରୀ 1 ତାରିଖ କେଉଁ ବାର ଥିବ? ଟ୍ୟୁଜଡେ। ଆଚ୍ଛା, ଦେଖିଲ, ଟ୍ୟୁଜଡେ କେଉଁଠି ଖୋଜିଲ? ଟ୍ୟୁଜଡେ କେଉଁଠି ଅଛି? ଏଇଠି ଅଛି।
2019।
2019 ଗୋଟେ ଅଧିବର୍ଷ ନୁହେଁ, ତେଣୁ ଏଠି ରିପିଟ୍ ହେଇଯିବ। କେତେ ବର୍ଷ ପରେ ରିପିଟ୍ ହେଲା ଦେଖ। 1, 2, 3, 4, 5, 6, 6 ବର୍ଷ ପରେ ରିପିଟ୍ ହେଲା। ତାହେଲେ 11 କେତେବେଳେ, 6 କେତେବେଳେ? ଏମିତି ଘୋଷୁଥିବା ନା ଏମିତି ଲେଖିବା କି ମନେ ରଖିବା କି ଟ୍ରିକ୍ ଶିଖିବା? ଆଉ ଗୋଟେ ତୁମେ ପଚାରିନ, 2012 ମସିହା କ୍ୟାଲେଣ୍ଡର କେବେ ରିପିଟ୍ ହେବ? 28 ବର୍ଷରେ ରିପିଟ୍ ହେବ। କାହିଁକି କହିଲ? 2012 ହେଉଛି ଗୋଟେ ଅଧିବର୍ଷ। ସେ ଅଧିବର୍ଷର କ୍ୟାଲେଣ୍ଡର 28 ବର୍ଷ ରିପିଟ୍ ହୁଏ। ଆଉ ଏଇଟା ରିପିଟ୍ ହୁଏ କି ନାହିଁ ତମେ ନିଜେ କରିକି ଦେଖିବ। ବୁଝିଲ? 2024 ମସିହାର କ୍ୟାଲେଣ୍ଡର ଦେଖିବ ହେଉଛି କି ନାହିଁ। ଠିକ୍ ଅଛି, ଏଇଟା ତମ ପାଇଁ ଟାସ୍କ ଦିଆଗଲା।
ଆଜ୍ଞା ଦିଦି।
ଏବେ ଟ୍ରିକ୍ ଶିଖିବ।
ଆଜ୍ଞା ଦିଦି।
ଆଚ୍ଛା, 6 ଗୋଟେ ଅଛି, ଆଉ ଗୋଟେ କ'ଣ ଥିଲା? 11। କେଉଁଠି 6 ମିଶାଇବା, କେଉଁଠି 11 ମିଶାଇବା, ଶିଖିବା। ଗୋଟେ ହେଲା ଅଧିବର୍ଷ। ଅଧିବର୍ଷ କେମିତି ଜାଣିବା? ଯେଉଁ ବର୍ଷ 4 ଦ୍ୱାରା ହରଣ ହେଇଯିବ ଆଉ କାହା ଦ୍ୱାରା? 400 ଦ୍ୱାରା ହରଣ ହେଉଥିବ। 100 ଦ୍ୱାରା ହରଣ ହେଲେ ହେବନି, ଆମେ ପୂର୍ବ ଭିଡ଼ିଓରେ କହିଛେ। ତ ଅଧିବର୍ଷ ଗୋଟେ ରହିବ, ଆଉ ଗୋଟେ ଅଧିବର୍ଷ ନୁହେଁ। ଏ ଦୁଇ ପ୍ରକାର ବର୍ଷ ଆସିବ କି ନାହିଁ? ଅଧିବର୍ଷ ନୁହେଁ। ଅଧିବର୍ଷ ନୁହେଁ କେତେବେଳେ ହେବ? ଅଧିବର୍ଷ ତୁମେ ଜାଣିଲ 4 କିମ୍ବା 400 ଦ୍ୱାରା ହରଣ ହେଇଯିବ, ଚିହ୍ନିଯିବ ତାକୁ। ଅଧିବର୍ଷ ନୁହେଁରେ ଯେତେବେଳେ 4 ଦ୍ୱାରା ହରଣ କରିବ କିମ୍ବା 400 ଦ୍ୱାରା ହରଣ କରିବ, ଭାଗଶେଷ ଆସିବ 1, ଆଉ ଭାଗଶେଷ କ'ଣ ଆସିପାରେ? 2 ଆଉ 3, ଏତିକି ଆସିବ। ଆଚ୍ଛା, 1 ପାଇଁ କ'ଣ କରିବ? ଯଦି ଭାଗଶେଷ 1 ହେଇଗଲା, ସେଇଠି +6 କରିବ। ଯେଉଁ ବର୍ଷ ଦେଇଥିବ ସେଥିରେ କ'ଣ କରିବ? +6। ଆଉ 2 3 ପାଇଁ ଯାହା ଥିବ କେତେ? ଆଉ ଗୋଟେ କେତେ ପାଇଥିଲେ? 11। ବୁଝିଗଲ?
ଆଜ୍ଞା ଦିଦି।
1 ପାଇଁ 6, 2 3 ପାଇଁ 7, 11। ଆମେ ପ୍ରୁଫ୍ କରିକି ଦେଖିଲେ। ଆଉ ବର୍ଷ ପାଇଁ କ'ଣ କହିଥିଲି? +28। ଅଧିବର୍ଷ ଯଦି ଥିବ ସେଥିରେ 28 ମିଶାଇ ଦେବ। ମିଶାଇଲେ ଯେଉଁ ବର୍ଷ ପାଇବ ସେଇ ବର୍ଷର କ୍ୟାଲେଣ୍ଡର, ଅଧିବର୍ଷର କ୍ୟାଲେଣ୍ଡର ସେଇଠି ରିପିଟ୍ ହେଇଯିବ। ବୁଝିଗଲା?
ଆଜ୍ଞା ଦିଦି।
ଆଉ ଅସୁବିଧା ହେବନି?
ନାଇଁ।